ଯେଉଁ କଥା କୁହାଯାଉଛି ଯେ ୟୁପିରୁ ଯେଉଁ 300 ଟ୍ରକ୍ ଆସୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱରରେ ଗୋଟିଏ ବି ଟ୍ରକ୍ ପହଞ୍ଚି ନାହିଁ। ତା ସହିତ ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ି ଗୁଡ଼ିକ ଗଳା ବାଟ ଦେଇକି ଆସୁଛନ୍ତି, ତାହା ମଧ୍ୟ ଆସିନି। ଯାହା ଶୁଣାଯାଉଛି, କେବଳ ଗୋଟିଏ ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଯେଉଁ ବେପାରୀମାନେ ଅଛନ୍ତି, ବ୍ୟବସାୟୀମାନେ, ସେମାନେ ଆଣିଛନ୍ତି। ତଥାପି ବାଲେଶ୍ୱର ମାର୍କେଟରେ ଦୈନିକ 2500 ଟନ୍ ଆଳୁ ଆବଶ୍ୟକ ରହୁଛି, କିନ୍ତୁ ଯେହେତୁ 4 ଦିନ ହେଲା କୌଣସି ପ୍ରକାର ଆଳୁ ଗାଡ଼ି ଆସିନାହିଁ, ସେଥିପାଇଁ ବାଲେଶ୍ୱର ବଜାରରେ ଆଳୁର ଅଭାବ ଗୋଟେ ପ୍ରକାର ଦେଖାଦେଇଛି। ଯାହା କାଁ ଭାଁ ଯେଉଁମାନେ ଲୁଚେଇ ଛୁପେଇକି ଆଣୁଛନ୍ତି, ସେମାନେ କେଉଁଠି ନା କେଉଁଠି ଚଢ଼ା ଦରରେ କିଣୁଛନ୍ତି। ସେଥିପାଇଁ ସେମାନେ 40ରୁ 45 ଟଙ୍କା କିଲୋ ବର୍ତ୍ତମାନ ବିକ୍ରି କରୁଛନ୍ତି। ଆମ ସହିତ ଗ୍ରାହକ ଅଛନ୍ତି, ଆମେ ଆଲୋଚନା କରିବା। ଆଚ୍ଛା, ଆଜି ଆଳୁ ରେଟ୍ କେତେ ଅଛି ଆଉ ବାଲେଶ୍ୱର ମାର୍କେଟରେ ଆଳୁ ସଫିସିଏଣ୍ଟ ମହଜୁଦ ହେଇପାରୁନି କାହିଁକି?
ନାଇଁ, ଏବେ ଆଗରୁ ଆଳୁ ସଫିସିଏଣ୍ଟ ଆସୁଥିଲା। ବାଲେଶ୍ୱର ମାର୍କେଟରେ 5-7 ଗାଡ଼ି ମାର୍କେଟରେ ବସୁଥିଲା। ବର୍ତ୍ତମାନ ପାଇଁ ଗୋଟେ ଗାଡ଼ି ଆସୁଛି ଲୁଚା ଛୁପା ଏମିତିରେ ଆସିବା ପାଇଁ। ସେଗୁଡ଼ା ପଶ୍ଚିମବଙ୍ଗ ସରକାର ବାଧା କରୁଛନ୍ତି ଆସିବା ପାଇଁ, ସେ ପାଇଁ ବନ୍ଦ ରହିଛି। ଆଉ ଏହାଦ୍ୱାରା ମାର୍କେଟରେ ଯେତେବେଳେ ଅଭାବ ଜିନିଷ ହେଉଛି, ଗ୍ରାହକଙ୍କୁ କିଣିବାକୁ ତ ଜୋରଦାର ପଡ଼ୁଛି। ସେଥିପାଇଁ ସେମାନେ ନା ଟିକେ କଡ଼ା ଅଧିକ ରେଟ୍ର ଦୋକାନୀ କିଣିବା ସହିତ ଗ୍ରାହକଙ୍କୁ ବି ଟିକେ କିଣିବାକୁ ପଡ଼ୁଛି। ମାର୍କେଟରେ ଏବେ 40ରୁ 45 ଟଙ୍କା ବିକ୍ରି ହେଉଛି। ବାକି ରହିଲା ଆଉ ସରକାର ୟା ପ୍ରତି ଗୋଟେ କିଛି ଗୋଟେ ବ୍ୟବସ୍ଥା କଲେ, ଗୋଟେ କ'ଣ ଗୋଟେ ଦୁଇ ସରକାର ଦୁଇ ପକ୍ଷ ଗୋଟେ ଆପୋଷ ବୁଝାମଣା କଲେ କେମିତି ସମାଧାନଟା ଯଥାଶୀଘ୍ର ହେଇପାରନ୍ତା, ଯାହାଫଳରେ ଦୋକାନୀ ସହିତ ଗ୍ରାହକ ସମସ୍ତେ ଉପକାର ପାଆନ୍ତେ।
ନିଶ୍ଚିତ ଭାବେ ଦୋକାନୀ ଗ୍ରାହକ ପାଆନ୍ତେ। ଆଜ୍ଞା, ଆଳୁ କିଣିଲେ, ଆଜି ରେଟ୍ କେତେ ଅଛି ମାର୍କେଟରେ?
ଆଳୁ 45 ଟଙ୍କା ଅଛି।
ଆଚ୍ଛା, ନିହାତି ଟିକେ ଭାରି।
30 ଟଙ୍କା ଆଳୁ କିଲୋ ଥିଲା, ଏବେ 45 ହେଇଛି। ରେଟ୍ ଆମେ ଏଭଳିଆ ହେଲେ ଆଳୁ 5 କିଲୋ ଜାଗାରେ 2 କିଲୋ କିଲେ ଏଇଭଳି ନେବୁ। ଆଉ
କ'ଣ କହୁଛନ୍ତି, କାହିଁକି ଦୋକାନୀ କହୁଛନ୍ତି ଏତେ ହଠାତ୍ ରେଟ୍ ବଢ଼ିଗଲା, କ'ଣ କହୁଛନ୍ତି?
ମାନେ ସେ କହୁଛନ୍ତି ଯେ ଗାଡ଼ି ଆସିପାରୁନି ପଶ୍ଚିମବଙ୍ଗରୁ। ଯେଉଁ ଆଳୁ ଆସୁଥିଲା, ଏବେ ଆଳୁ ଆସୁନି, ପଶ୍ଚିମବଙ୍ଗରୁ ସପ୍ଲାଏ ଦେଉନି ଏବେ, ସେଇଥିପାଇଁ ଆଳୁ ରେଟ୍ 45 ଟଙ୍କା କିଲୋ ପିଛା ରହିଛି।
ଆଚ୍ଛା, ଦେଖୁଛନ୍ତି ଗ୍ରାହକ ପ୍ରତି। ଆଜ୍ଞା, ଟିକେ ଆମେ ଜାଣିବା ପାଇଁ ଚାହିଁବୁ। ଆଚ୍ଛା, ଯେଉଁ ୟୁପିରୁ ଗାଡ଼ି ଆସିବା କଥା ଯାହା କୁହାଯାଉଛି, ସରକାର କହୁଛନ୍ତି ୟୁପିରୁ ମଧ୍ୟ 300 ଟ୍ରକ୍ ଆସିଛି, ବାଲେଶ୍ୱର ଆଜି ୟୁପିର ଗାଡ଼ି ଆସି
ବାଲେଶ୍ୱରକୁ ୟୁପି ଗାଡ଼ି ଆସିନାହିଁ ଗୋଟେ।
ଆଉ ପଶ୍ଚିମବଙ୍ଗ ଗାଡ଼ି?
ଗୋଟେ ଗାଡ଼ି ଆସିଛି ଆଜି ପଶ୍ଚିମବଙ୍ଗ। 40 ଟଙ୍କା କିଣିଛୁ, 45 ଟଙ୍କା ବିକୁଛୁ।
ଦେଖୁଥିଲେ, ଯେହେତୁ କୌଣସି ଗୋଟେ ବି ଗାଡ଼ି ଆସିନି, ଯେହେତୁ ପଶ୍ଚିମବଙ୍ଗରୁ ଆଜି ଗୋଟିଏ ମାନେ ଯେଉଁ ଗଳା ବାଟ ଦେଇକି ବା ଚୋରା ବାଟ ଦେଇକି ଯେଉଁମାନେ ଆଣିଥିଲେ, ତ ଗୋଟିଏ ଗାଡ଼ି ଆସି ବାଲେଶ୍ୱରରେ ପହଞ୍ଚି, ଯେଉଁଥିପାଇଁ କି ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଚଢ଼ା ଦର ଦେଇକି, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସୀମାରେ ଯେଉଁ ଯାଞ୍ଚ ପ୍ରକ୍ରିୟା ହେଉଛି, ସେ ଯାଞ୍ଚରେ ଅଧିକା ହାତଗୁଞ୍ଜା ଦେଇକି ସେମାନେ ଯେହେତୁ ଆଣିଛନ୍ତି, ସେମାନେ ଚଢ଼ା ଦରରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଗ୍ରାହକମାନେ ମଧ୍ୟ ଶୁଣୁଥିଲେ, ଯେହେତୁ କହୁଥିଲେ ଯେଉଁ ଆଳୁକୁ 30 ଟଙ୍କା ଦେଇକି ସେମାନେ କିଣୁଥିଲେ, ଆଜି ସେମାନଙ୍କୁ 45 ଟଙ୍କା ଦେବା ପାଇଁ ପଡ଼ୁଛି। 5 କିଲୋ ବଦଳରେ କିଲେ 2 କିଲୋ ନେଇକି ଚଳାଇବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଗ୍ରାହକ ମଧ୍ୟ ଅସନ୍ତୋଷ ହେଉଛନ୍ତି। ତୁରନ୍ତ ଯଦି ୟୁପିରୁ ଗାଡ଼ି ଆସିକି ପହଞ୍ଚନ୍ତା ବାଲେଶ୍ୱରରେ ବା ସରକାର ଅନ୍ୟ କୌଣସି ଉପାୟ କରି ପଶ୍ଚିମବଙ୍ଗରୁ ଆଳୁ ଆସନ୍ତା, ତାହେଲେ କେଉଁଠି ନା କେଉଁଠି ବାଲେଶ୍ୱରରେ ଯେଉଁ ଦୈନିକ 2200 500 ଟନ୍, 250 ଟନ୍ ଯେଉଁ ଆଳୁ ଆସିକି ପହଞ୍ଚନ୍ତା, କେଉଁଠି ନା କେଉଁଠି ବାଲେଶ୍ୱର ମାର୍କେଟରେ ଆଳୁର ଅଭାବ ଦେଖା ଦିଅନ୍ତା ନାହିଁ ବା ଏତେ ଚଢ଼ା ଦରରେ ଦୋକାନୀମାନେ ବିକନ୍ତେ ନାହିଁ।